ମା ଗର୍ଭବତୀ, ଘରକୁ ଆସିବ ଆମର କୁନି ଅତିଥି। ପୋଷ୍ଟ ସେୟାର କଲେ ଝିଅ, ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। ଏହା କୌଣସି ବଲିଉଡ ସିନେମାର କାହାଣୀ ନୁହେଁ, ଏହା ନିଛକ ସତ୍ୟ ଘଟଣା। 47 ବର୍ଷ ବୟସରେ ମା ହୋଇଛନ୍ତି ଜଣେ ମହିଳା। ଆଉ ତାଙ୍କର ଏହି ଖୁସିକୁ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଜଣେ 23 ବର୍ଷୀୟା ଝିଅ। କଥାଟି ଅଜବ ଲାଗିଲେ ବି ସତ। କେରଳରୁ ନଜର ଆସିଛି ଆଶ୍ଚର୍ଯ୍ୟଚକିତ କରିବା ଭଳି ଘଟଣା, ଯାହା ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କେହି କେହି ଏହାକୁ ଜାଣିବା ପରେ କରିନଥିଲେ ପସନ୍ଦ, ତଥାପି ସାହସର ସହ ଏସବୁ ସାମ୍ନା କରିଛନ୍ତି 23 ବର୍ଷୀୟା ଜଣେ ଯୁବତୀ। ଆସନ୍ତୁ ଜାଣିବା ପୁରା ଘଟଣା। ଯୁବତୀ ଜଣଙ୍କ ଉଚ୍ଚଶିକ୍ଷା ପାଇଁ ରହୁଥିଲେ ସହର ବାହାରେ। ହେଲେ ହଠାତ୍ 2 ମାସ ତଳେ ଆସିଥିଲା ବାପାଙ୍କ ଫୋନ୍ କଲ୍। ବାପା କହିଥିଲେ, ତୋ ମା 8 ମାସର ଗର୍ଭବତୀ। ହଠାତ୍ ଏହା ଶୁଣିବା ପରେ ତାଙ୍କୁ ଲାଗିଥିଲା ଝଟକା। କିଛି ସମୟ ପାଇଁ ପଡ଼ିଯାଇଥିଲେ ଚିନ୍ତାରେ। ଜଣା ନଥିଲା କି ସେ ଏହାକୁ କେମିତି କରିବେ ଗ୍ରହଣ। କାରଣ ଯୁବତୀ ଜଣକ 23 ବର୍ଷ ହୋଇଥିବା ବେଳେ ମାଙ୍କ ବୟସ 47। ହେଲେ ଏ ବିଷୟରେ କାହିଁକି ଆଗରୁ ଜଣାଇ ନଥିଲେ ବୋଲି ଓଲଟା ବାପାଙ୍କୁ ପ୍ରଶ୍ନ କରିଥିଲେ ଯୁବତୀ ଜଣକ। କିନ୍ତୁ ବାପା କହିଥିଲେ ଯେ ଆମେ ବି ଘଟଣା ବିଷୟରେ ଥିଲୁ ଅଜ୍ଞ। ହେଲେ ମେଡିକାଲ ଟେଷ୍ଟ ପରେ ଜଣାପଡ଼ିଥିଲା ସତ। ଯୁବତୀ ଜଣକ ଥିଲେ ବାପା ମାଙ୍କର ଏକମାତ୍ର ସନ୍ତାନ। କାରଣ ମାଙ୍କର ଥିଲା ମେଡିକାଲ ପ୍ରୋବ୍ଲେମ। ଡାକ୍ତର କହିଥିଲେ ଆଉ କେବେ ମା ହୋଇପାରିବେନି ମହିଳା ଜଣକ। ହେଲେ ଏବେ ଏହି ବୟସରେ ଆଉଥରେ ମା ହେବା ବିଶ୍ୱାସଯୋଗ୍ୟ ନଥିଲା ନିଶ୍ଚୟ। କିଛିଦିନ ପରେ ଯୁବତୀ ଜଣକ ଘରକୁ ଯାଇ ମାଙ୍କ କୋଳରେ ମୁଣ୍ଡ ରଖି ଖୁବ୍ କାନ୍ଦିଥିଲେ। ତେବେ ଏହି କାନ୍ଦ କୌଣସି ଲଜ୍ଜା ସରମର ନଥିଲା, ବରଂ ଥିଲା ସାହସ ଓ ଉତ୍ସାହର। ଝିଅଟିର ଏମିତି କଥା ପରେ ମାଙ୍କୁ ମିଳିଥିଲା ଆଗକୁ ବଢ଼ିବାର ପ୍ରେରଣା। ଆଉ ଏବେ ପାଲଟି ଯାଇଛନ୍ତି ବଡ଼ ଭଉଣୀ, କାରଣ ଘରକୁ ଆସିଛନ୍ତି କନ୍ୟାରତ୍ନ। ବଡ଼ ଭଉଣୀ ଭଳି ସ୍ନେହ ଦେବା ସହ ମା ଭଳି କୁନି ଛୁଆଟିର ନେଉଛନ୍ତି ଯତ୍ନ। ଫିଲ୍ମ ବଧାଇ ହୋ ଆମେ ଦେଖିଥିଲେ ଜଣେ ଭାଇର କାହାଣୀ, କିପରି ଯୁବା ଅବସ୍ଥାରେ ଜଣେ ପୁଅଟିଏ ନିଜ ମାର କରିଥିଲେ ଗୋଦ ଭରାଇ ରସମ, ଅର୍ଥାତ୍ ନିଜ ମାଙ୍କୁ ନିନ୍ଦା ଅପବାଦରୁ ବି କରିଥିଲେ ରକ୍ଷା। ହେଲେ ଏବେ ରିଅଲ ଲାଇଫରେ ନଜର ଆସିଛି ଏମିତି ଘଟଣା। ଏଠି କିନ୍ତୁ ଝିଅଟିଏ ମାକୁ ଦେଇଛି ସାହସ, ଆଗକୁ ବଢ଼ିବାର ଦେଖାଇଛି ରାସ୍ତା, ଯାହାକି ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟୀ। Bureau report, Prameya news7.com।